ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆସିଲା ବଡ଼ ଖବର। ଏବେ ଏମାନଙ୍କୁ ଆସିବାକୁ ଯାଉଛି 22ତମ କିସ୍ତିର ଟଙ୍କା। ତେବେ ଏହି ଟଙ୍କା କେବେ ମିଳିବ, କାହାକୁ ମିଳିବ? ଏପର୍ଯ୍ୟନ୍ତ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ସରକାର ପୈଠ କରିସାରିଛନ୍ତି। ଏବେ ବାକି ରହିଛି 22ତମ କିସ୍ତି ଆସିବାକୁ ନେଇ। ଏହି ମଧ୍ୟରେ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2 2 ହଜାର 6000 ବଣ୍ଟନ କରିଥାନ୍ତି ସରକାର। ଏପର୍ଯ୍ୟନ୍ତ 21ତମ କିସ୍ତିର ଟଙ୍କା ଆସିସାରିଛି। ଏବେ ବାକି ରହିଛି 22ତମ କିସ୍ତିର ଆଉ 2000 ଆସିବା ନେଇ। ତେବେ ଯାହାକି ଏହି ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲରେ ଇ କେୱାଇସି କରାଇ ନେଇଥିବା ଜରୁରୀ। ଯେଉଁମାନେ ହିତାଧିକାରୀ ଇ କେୱାଇସି କରିନଥିବେ, ସେମାନଙ୍କ ଖାତାରେ ଟଙ୍କା ଜମା ହେବ ନାହିଁ। ହେଲେ ସବୁଠାରୁ ବଡ଼ କଥା, ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପିଏମ୍ କିଷାନରେ ସାମିଲ ହୋଇନାହାନ୍ତି। ଅର୍ଥାତ୍ ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ପୋର୍ଟାଲ ମଧ୍ୟ ଚାଲୁଅଛି। ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। ଆଉ ଆପଣଙ୍କର ଆପ୍ରୁଭ ହେବା ପରେ ଆଗାମୀ ଆସିବାକୁ ଥିବା 22ତମ କିସ୍ତିର 2000 ଟଙ୍କା ପାଇଯିବେ। ତେବେ ମିଳୁଥିବା ସୂଚନା ମୁତାବକ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆଉ ଯଦି ଆପଣ ବି ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ। କାହିଁକିନା ଯେଉଁ ହିତାଧିକାରୀ ନୂତନ ଆବେଦନ କରୁଛନ୍ତି, ସେମାନଙ୍କର ମଧ୍ୟରୁ ଯେଉଁମାନଙ୍କର ଆପ୍ରୁଭ ହେଉଛି, ସେମାନଙ୍କର ନାମ ଲିଷ୍ଟରେ ଯୋଡ଼ି ଯାଉଛି। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଆଗାମୀ 22ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ତେବେ ୱେବସାଇଟ୍ ଭିଜିଟ୍ କରି ଦେଖିବା ପାଇଁ ଲିଙ୍କ ଦେଇଛୁ ଆମେ ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିପାରିବେ। ହେଲେ ସବୁଠାରୁ ବଡ଼ ସୂଚନା ମୁତାବକ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଡିବିଟି ଏନାବଲ ଆକାଉଣ୍ଟ ରହିଥିବା ଜରୁରୀ। ତା ଛଡ଼ା ପିଏମ୍ କିଷାନ ପୋର୍ଟାଲରେ ଇ କେୱାଇସି ରହିଥିବା ଜରୁରୀ। ଆଉ ଇ କେୱାଇସି ଆପଣ ଚାହିଁଲେ ନିଜେ ମଧ୍ୟ ଘରେ ବସି କରିପାରିବେ। ନିଜର ଆଧାର ନମ୍ବର ଜରିଆରେ ଓଟିପି ଥ୍ରୁରେ ଇ କେୱାଇସି ମଧ୍ୟ ହେଇପାରୁଛି ସମ୍ପୂର୍ଣ୍ଣ। ଯେଉଁ ହିତାଧିକାରୀ ଏହା ମଧ୍ୟ ନ ପାରିବେ, ଆଟଲିଷ୍ଟ ସେମାନଙ୍କର ଇ କେୱାଇସି ଅଛି କି ନାହିଁ, ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଚେକ୍ କରାଇ ନିଅନ୍ତୁ। ଯାହାପରେ ଆଗାମୀ ଆସିବାକୁ ଥିବା 22ତମ କିସ୍ତିର ଟଙ୍କା ମଧ୍ୟ ଆପଣଙ୍କର ମିଳିଯିବ। ନହେଲେ ମଧ୍ୟ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇଦେବେ, ଯାହାକି ଏବେ ଏଥିରେ ବି ନ୍ୟୁ ଆପ୍ଲାଏ ଷ୍ଟାର୍ଟ ଅଛି। ତେବେ ଯେଉଁ ହିତାଧିକାରୀ ସାମିଲ ହୋଇନାହାନ୍ତି, ସେମାନେ ମଧ୍ୟ ନୂତନ ଆବେଦନ କରିଦିଅନ୍ତୁ, ଯାହାକି 22ତମ କିସ୍ତିର 2000 ଟଙ୍କା ବି ପାଇଯିବେ।